ମାର୍ଶାଘାଇ ଥାନା ଘେରିଲେ ଶତାଧିକ ମହିଳା, ପୋଲିସ ଧସ୍ତାଧସ୍ତି। ଶିଳିପୁର ଛକରେ ଅଣ୍ଡରପାସ୍ ଦାବିରେ ଚାଲିଥିଲା ଆନ୍ଦୋଳନ। ରାସ୍ତାରୋକ କରିଥିବା ଯୁବକଙ୍କୁ ଅଟକ ରଖିଛି ପୋଲିସ।
ଗରିବଙ୍କୁ ନୂଆବର୍ଷ ଭେଟି ଦେବେ ପଞ୍ଚାୟତ ବିଭାଗ। ଏହି ମାସରେ 10 ଲକ୍ଷ ଆବେଦନକାରୀଙ୍କୁ ମିଳିବ ପକ୍କା ଘର। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା। ପିଏମ୍ ଆବାସ ପାଇଁ ଆବେଦନ କରିଛନ୍ତି 37 ଲକ୍ଷ, 34 ଲକ୍ଷଙ୍କୁ କରାଯାଇଛି ସର୍ଟଲିଷ୍ଟ।
ବିଜେପି ସରକାରକୁ ୟୁ ଟର୍ନ ସରକାର କହି ନବୀନଙ୍କ ଆକ୍ଷେପ। ପ୍ରଦୂଷଣ ସାର୍ଟିଫିକେଟ୍ ଘଟଣାକ୍ରମର ଦେଲେ ଉଦାହରଣ। କହିଲେ ପିୟୁସି ପରୀକ୍ଷା ସୁବିଧା ବୃଦ୍ଧି ସହ ପରୀକ୍ଷାକୁ କରାଯାଉ ସରଳ, ଲୋକଙ୍କ ଉପରେ ଲାଗୁ ନ ହେଉ ଅନୁଚିତ ଦଣ୍ଡ।
2 ଦିନ ହେଲା ଭଞ୍ଜନଗର ବାଙ୍କତରା ଗାଁ ଛାଡ଼ି ଯାଉନି ଦନ୍ତା। ରାତି ହେଲେ ଗାଁରେ ଉପଦ୍ରବ କରୁଛି ହାତୀ। ବାରଣ୍ଡାରୁ ବସ୍ତା ଟାଣି ଆଣି ଖାଉଛି ଧାନ, ଭାଙ୍ଗି ନଷ୍ଟ କରୁଛି କଦଳୀ ନଡ଼ିଆ ଗଛ। ହାତୀ ଭୟରେ ରାତି ଅନିଦ୍ରା ଲୋକ।
ଲ୍ୟାଣ୍ଡ ଫର ଜବ୍ ଘୋଟାଲା, ଲାଲୁ ଯାଦବଙ୍କୁ ବଡ଼ ଝଟକା। ଲାଲୁ, ରାବ୍ରି, ପୁଅ ତେଜସ୍ୱୀ, ତେଜ ପ୍ରତାପଙ୍କ ସମେତ 40ରୁ ଅଧିକଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ପୁରା ପରିବାର ଏକାଠି ଷଡ଼ଯନ୍ତ୍ର କରିଥିବା କହିଲେ ଦିଲ୍ଲୀ ରାଉସ୍ ଆଭିନ୍ୟୁ କୋର୍ଟ। 52 ଜଣ ନିର୍ଦ୍ଦୋଷରେ ଖଲାସ।
କୋର୍ଟଙ୍କ କଟକଣା ସତ୍ତ୍ୱେ ଯାତ୍ରା ମଞ୍ଚ ଚଢ଼ିଲେ ସିଂହବାହିନୀ। ମଞ୍ଚରେ ତୁ ମୋ ବଜରଙ୍ଗୀ ନାଟକରେ କଲେ ଅଭିନୟ। ପ୍ରତିକ୍ରିୟା ରଖିଲେ ପୀୟୁଷ। କହିଲେ କୋର୍ଟଙ୍କ ନୋଟିସ୍ ମିଳିନାହିଁ, ନ ମିଳିବା ପର୍ଯ୍ୟନ୍ତ ଅଭିନୟ କରିବି। ଯାତ୍ରାକୁ ନେଇ ବଞ୍ଚିଛି, ମଞ୍ଚ ଛାଡ଼ିବିନି।
ଓସ୍କାର ଦୌଡ଼ରେ ଦୁଇ ଭାରତୀୟ ସିନେମା କାନ୍ତାରା ଏବଂ ତାନଭି। 201 ଫିଚର ଫିଲ୍ମ ମଧ୍ୟରେ ସ୍ଥାନ ପାଇଛି ରିଷଭ ସେଟ୍ଟୀଙ୍କ କାନ୍ତାରା ଏ ଲିଜେଣ୍ଡ ଚାପ୍ଟର 1 ଏବଂ ଅନୁପମ ଖେରଙ୍କ ତାନଭି ଦ ଗ୍ରେଟ୍।